Welcome to Aditya Academy. ତ ଆଜି ଆମେ ଏମିତି ଏକ ଟପିକ ଉପରେ ଡିସ୍କସନ କରିବା, ଯେଉଁମାନେ ଓଏଏସ୍ ପାଇଁ ପ୍ରିପାରେସନ କରୁଛ, ଏ ଭିଡ଼ିଓଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାଇଣ୍ଡଲି ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଜିର ଟପିକ ମୁଁ ତୁମମାନଙ୍କ ସହିତ ଡିସ୍କସନ କରିବି ଇମ୍ପୋର୍ଟାନ୍ସ ଅଫ ଏନସିଆରଟି। ବହୁତ ସାରା ପିଲାଙ୍କ ମିସକନସେପ୍ଟ ଅଛି ଏନସିଆରଟିକୁ ନେଇ ଯେ ଆମେ କୋଉ ବହି ପଢିବା ଦରକାର, ଏନସିଆରଟିର କୋଉ କ୍ଲାସରୁ କୋଉ କ୍ଲାସ ପର୍ଯ୍ୟନ୍ତ ପଢିବା ଦରକାର। ଡିଟେଲ୍ସ ମୁଁ ଆଜି ଆନାଲିସିସ୍ କରିବି ୱିଥ୍ ପ୍ରୁଫ୍ ସହିତ, ଯୋଉଟାକି ଆଜିର କ୍ଲାସରେ ଆମେ ଡିସ୍କସନ କରିବା। ମୁଁ ତୁମମାନଙ୍କୁ ପ୍ରଥମେ କହିବାକୁ ଚାହୁଁଛି ଯେ ଆକ୍ଚୁଆଲି ବହୁତ ସାରା ପିଲା ବହୁତ ଥର ପଚାରନ୍ତି, କ୍ଲାସରେ ପଚାରନ୍ତି, ଇଭେନ୍ ମୋ ମାଇଣ୍ଡରେ ମଧ୍ୟ ବହୁତ ଥର କ୍ୱେଶ୍ଚିନ୍ ଆସୁଥିବ ଯେ sir, NCERT is necessary for OPSC? ଦେଖ, ମୁଁ ଯଦି ମତେ କ୍ୱେଶ୍ଚିନ୍ କୁହାଯାଏ, ମୁଁ କହିବି ୟେସ୍, କିନ୍ତୁ ସବୁ ଟପିକ ପାଇଁ ନୁହେଁ, ପର୍ଟିକୁଲାର କିଛି ଟପିକ ପାଇଁ, ଯେମିତିକି ଜୋଗ୍ରାଫି, ଇକୋନୋମି, ଏ ଦୁଇଟା ଟପିକ ପାଇଁ 100% ତୁମକୁ ଏନସିଆରଟି କମ୍ପ୍ଲିଟ କରିବାକୁ ପଡ଼ିବ, ପର୍ଟିକୁଲାର ଜୋଗ୍ରାଫି ଆଉ ଇକୋନୋମିକ୍ସ। କିନ୍ତୁ ଯଦି ମତେ କୁହାଯାଏ ପଲିଟି ପାଇଁ, ମୁଁ କେବେ ବି ତୁମମାନଙ୍କୁ ଆଡଭାଇସ୍ କରିବିନି ଯେ ପଲିଟିକୁ ତୁମେ ଏନସିଆରଟିରୁ ପଢ। କିନ୍ତୁ ଏନଭାରମେଣ୍ଟର 12th କ୍ଲାସରେ ଯୋଉ ଛୋଟ ଟପିକ ଅଛି, ତୁମେ ତାକୁ ପଢିପାରିବ, କିନ୍ତୁ ସେଟା ସଫିସିଏଣ୍ଟ ନୁହେଁ, ତମକୁ ଆଡଭାନ୍ସ ପଢିବାକୁ ପଡିବ। କିନ୍ତୁ ହିଷ୍ଟ୍ରିରେ ଯଦି ତୁମେ ଏନସିଆରଟି ପଢିବାକୁ ଚାହୁଁଛ, ମୁଁ ତୁମମାନଙ୍କୁ ସଜେସନ କରିବି ତାମିଲନାଡୁର ଏନସିଆରଟି, ତାମିଲନାଡୁର ଏନସିଆରଟି। ତ ଏନସିଆରଟିରେ ଆମ ପାଇଁ ମୁଖ୍ୟତଃ କେବଳ ଇମ୍ପୋର୍ଟାଣ୍ଟ ହଉଛି କିଏ ସେ ନା ମଡର୍ନ ହିଷ୍ଟ୍ରି। କିଏ ସେ? Modern history. ଆ ବ୍ୟତୀତ ଆମକୁ ଆଉ କୋଉଥିରୁ ପଢିବାର ନାହିଁ। ଯଦି ତାମିଲନାଡୁ ଏନସିଆରଟି ପଢୁଛ, ତମେ ଯଦି ଆନସିଏଣ୍ଟ ଆଉ ମିଡିଆଭାଲ ବି ପଢି ଦଉଛ, ତାହେଲେ ବି ତୁମମାନଙ୍କ ପାଇଁ ଓଏଏସ୍ ପାଇଁ 100% ବେନିଫିଟେଡ ହବ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ସେ ହଉଛି କିଏ ସେ? ଜୋଗ୍ରାଫି। ମନେ ରଖ ପିଲେ, ବହୁତ ସାରା ପିଲା ଆଜି ମାଇଣ୍ଡରେ ଥାଏ ଯେ ସାର୍, ଆମକୁ ଇଂଲିଶ ମିଡିୟମର ଏନସିଆରଟି କ୍ଲାସ କୋଉଠୁ କୋଉ ଯାଏ ପଢିବା ଦରକାର? ମୁଁ ତୁମକୁ କହିବି ପିଲେ, ସେ ଯୋଉ ମିସକନସେପ୍ଟ ତୁମ ମାଇଣ୍ଡରେ ଅଛି, ସେଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଆମେ କେବଳ ଇଂଲିଶ ମିଡିୟମର ଏନସିଆରଟି ପଢିବାର ନାହିଁ, ଆମକୁ ଓଡ଼ିଆ ମିଡିୟମର ମଧ୍ୟ ପଢିବାର ଅଛି। ତୁମେ ଦେଖିଥିବ ପିଲେ, 8 କ୍ଲାସରୁ 10th class ପର୍ଯ୍ୟନ୍ତ ଯେତେକ ଏନସିଆରଟି ବହି ଅଛି, ଓଡ଼ିଆ ମିଡିୟମ ସହିତ ସମ୍ପୂର୍ଣ୍ଣ ସମାନ। ଇଭେନ୍ ଓଡ଼ିଆ ମିଡିୟମର ଫିଗର ଏନସିଆରଟି ବହିରେ ଥିବା ଫିଗର ଇକ୍ୱାଲ, ଇଭେନ୍ ଯେତିକି କଣ୍ଟେଣ୍ଟ ଦିଆଯାଇଛି ସମ୍ପୂର୍ଣ୍ଣ ସମାନ। କିନ୍ତୁ ଓଡ଼ିଆ ମିଡିୟମର ଯୋଉ ବହି ସବୁ ଅଛି, ସେଥିରେ କିଛି ଏକ୍ସଟ୍ରା ଦେଇଛି। ଯଦି ଆମେ ଟୋଟାଲି ଦେଖିବା, ଟୋଟାଲି 10%ରୁ 20% ଏକ୍ସଟ୍ରା କୋଉଥିରେ ଦେଇଛି ନା ଓଡ଼ିଆ ମିଡିୟମ ବହିରେ। ତ ମୋର ଗୋଟେ ସଜେସନ ଥିଲେ, ଯଦି ମୁଁ ବିଗତ 2 ବର୍ଷର କୋଶ୍ଚିନ୍ ପେପରକୁ ଦେଖେ, 2 ବର୍ଷ କୋଶ୍ଚିନ୍ ପେପରରେ କିଛି କୋଶ୍ଚିନ୍ ଏମିତି ଜୋଗ୍ରାଫି ଆସୁଛି ଯୋଉଟା କି ଇଂଲିଶ ମିଡିୟମ ଏନସିଆରଟିରେ ନାହିଁ, ସେ ଅଛି କୋଉଥିରେ? ଓଡ଼ିଆ ମିଡିୟମ। ମୁଁ ତମକୁ ପ୍ରୁଫ ସହିତ ଦେଖେଇବି। ତା ପୂର୍ବରୁ ମୁଁ ତମମାନଙ୍କୁ ଦେଖିବା ପୂର୍ବରୁ କହିଦଉଛି, ଆମର ପର୍ଟିକୁଲାର ଓଏଏସ୍ ର ବ୍ୟାଚ୍ ଅପକମିଂ 25-26 ପାଇଁ କଣ୍ଟିନ୍ୟୁ ଚାଲିଛି, both Odia medium and English medium batch. ତା ସହିତ ପର୍ଟିକୁଲାର ଏଇ ଯୋଉ 24ରେ ଯୋଉ ଫର୍ମ ଆସିଥିଲା, ଯୋଉଟା କି 25ରେ ଏକ୍ସାମ ହଉଛି, ତା ପାଇଁ ପ୍ରିଲିମ୍ ପାଇଁ ରାପିଡ ଫାୟାର ବ୍ୟାଚ୍ ଚାଲିଛି। ଏନି ଡାଉଟ୍ ଥିଲେ ପ୍ଲେ ଷ୍ଟୋରକୁ ଯିବ, ଡାଉନଲୋଡ କରିବ ଆଦିତ୍ୟ ଏକାଡେମୀ ଆପ୍ଲିକେସନ। ଯଦି ଆପଲ ଆଇଫୋନ ଅଛି, ତାହେଲେ ତୁମେ ଡାଉନଲୋଡ କରିବ କ୍ଲାସ୍ ପ୍ଲସ୍, ତାପରେ ORG code ମାଗିବ, IFOSR ଦବ, କିମ୍ବା ମତେ ଡାଇରେକ୍ଟ କଲ୍ କରିପାରିବ 9937953590ରେ ମତେ କଲ୍ କରିପାରିବ। ଦେଖ, ମୁଁ ତୁମମାନଙ୍କୁ ପ୍ରୁଫ ଦେଖାଉଛି। କ୍ୱେଶ୍ଚିନ୍ ନମ୍ବର 42, ଯୋଉଟା କି 2023 ମସିହାରେ ଆସିଥିବା କ୍ୱେଶ୍ଚିନ୍, ଯୋଉଥିରେ ବାଜରା ଆଉର ଏଇ ଯେ ଖରିଫ କ୍ରପ୍ ବିଷୟରେ କହୁଛି, କେତେ ଟେମ୍ପରେଚର ଦରକାର, କେତେ ରେନଫଲ ଦରକାର, ଏ ଡିଟେଲ୍ସ ଜିନିଷ କୋଉଠି ଲେଖା ହେଇଛି? ତୁମେ ଯଦି ଦେଖିବ, ତୁମମାନଙ୍କର ଏନସିଆରଟି ବହିର ଇଂଲିଶ ମିଡିୟମ ବହିରେ ନାହିଁ। ଏଇଟା ତୁମମାନଙ୍କର କୋଉ ମିଡିୟମ ବହିରେ ଅଛି? ଏଇଟା ତୁମମାନଙ୍କର ଓଡ଼ିଆ ମିଡିୟମ ବହି ଯୋଉ ବହି ଅଛି, ସେ ବହିରେ ଅଛି। ତ ଏମିତି ବହୁତ ସାରା ଟପିକ ରହୁଛି ଯୋଉଟା କି ଓଡ଼ିଆ ମିଡିୟମରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି ଓଡ଼ିଆ, ଯେମିତିକି ତୁମେ ଦେଖିପାରିବ ପିଲେ, ହଉଛି ଆଉ ଅଛି। କ୍ୱେଶ୍ଚିନ୍ ନମ୍ବର 44। 44 ଦେଖ, ଯେମିତିକି ତୁମର ସିପକିଲା ପାସେଜ ହିମାଚଳ ପ୍ରଦେଶର ଅଛି, ଯେମିତି କୋଉ କୋଉ ପ୍ୟାସେଜ କୋଉଠି ଅଛି, ଇଏ ବି ମଧ୍ୟ ଏନସିଆରଟି ରୁ ଡାଇରେକ୍ଟ କପି ପେଷ୍ଟ। ଇଏ ହଉଛି 2022ର କ୍ୱେଶ୍ଚନ। 2023 କି ଯଦି, ସରି, 24ର, ଯୋଉଟା କି 23ର ଫର୍ମ 24ରେ ହେଇଥିଲା, ତୁମକୁ S wave, P wave, R wave, L wave ଏ ସମସ୍ତ ବିଷୟରେ ତୁମକୁ ମଧ୍ୟ ଏନସିଆରଟି ରୁ ଡାଇରେକ୍ଟ କ୍ୱେଶ୍ଚନ ଆସିଛି। ତାହେଲେ ମୁଁ ଏଇଠି ଗୋଟେ ସଜେସନ ତୁମମାନଙ୍କୁ ଦବାକୁ ଚାହୁଁଛି। ଯଦି ଗୋଟେ ପିଲା ଅନେଷ୍ଟଲି ପ୍ରିପାରେସନ କରିବାକୁ ଚାହୁଁଛ ଓପିଏସସି ଓଏସ୍ ପାଇଁ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଏକ୍ଜାମ ପାଇଁ, ତ ତୁମେ ଦୁଇଟି ପେପରକୁ ଇମ୍ପୋର୍ଟାଣ୍ଟ ଦବ। ଗୋଟେ ହେଲା ଜୋଗ୍ରାଫି, ଗୋଟେ ହେଲା ଇକୋନୋମି। ଇକୋନୋମି କେଉଁଟାକ ନା କେବଳ 11th ଆଉ 12th class. କିନ୍ତୁ ଜୋଗ୍ରାଫି ର ତୁମକୁ ଦିଟା ଜିନିଷ ଦେଖିବାକୁ ପଡିବ। 6 କ୍ଲାସରୁ, ସରି, 8 କ୍ଲାସରୁ, 6 କହିଦଉଛି, 8 କ୍ଲାସରୁ 12 କ୍ଲାସ ପର୍ଯ୍ୟନ୍ତ ଏନସିଆରଟି ର ଇଂଲିଶ ମିଡିୟମ, 8 କ୍ଲାସରୁ 10th class ପର୍ଯ୍ୟନ୍ତ ଓଡ଼ିଆ ମିଡିୟମର ବହି ଡେଫିନେଟଲି ପଢିବାକୁ ପଡିବ, ଯଦି ତୁମେ ଅନେଷ୍ଟଲି ପଢିବାକୁ ଚାହୁଁଛ, ସକ୍ସେସ ପାଇବାକୁ ଚାହୁଁଛ। କାହିଁକି ନା ବିଗତ 3 ବର୍ଷର କୋଶ୍ଚିନ୍ ପେପରକୁ ଭଲସେ ଆନାଲିସିସ୍ କରି ମୁଁ ଏ ରିଭ୍ୟୁ ତୁମମାନଙ୍କୁ ଦେଇଛି। ତା ସହିତ ମୁଁ ତୁମମାନଙ୍କୁ କହିଦଉଛି, ଯଦି ଗୋଟେ ପିଲା ଆମ ବ୍ୟାଚରେ ଜଏନ୍ କରୁଛି, ତ ତୁମକୁ ଏଥିରେ ମଧ୍ୟ ଏଇ ଏନସିଆରଟି କ୍ଲାସ ସମ୍ପୂର୍ଣ୍ଣ ରୂପେ ଆଭେଲେବୁଲ କରାଯାଇଛି। ଦେଖିପାରୁଥିବ ପିଲେ, ଏନସିଆରଟି ଯୋଉଟା କି ବର୍ତ୍ତମାନ 8 କ୍ଲାସ ଆମର ଜୋଗ୍ରାଫି କ୍ଲାସ କଣ୍ଟିନ୍ୟୁ ଚାଲିଛି। ଜୋଗ୍ରାଫିର 8 କ୍ଲାସ ଆମର ସରିଛି, ବର୍ତ୍ତମାନ 9th କ୍ଲାସର ଏନସିଆରଟି ଚାଲିଛି। ତା ଅର୍ଥ ତୁମମାନେ ମଧ୍ୟ ବ୍ୟାଚରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏନସିଆରଟି ର କ୍ଲାସ ମଧ୍ୟ ପାଇପାରିବ। ମନେ ରଖ ପିଲେ, ସବୁବେଳେ ଗୋଟେ ଜିନିଷ କହିବି, ଜୀବନରେ ସକ୍ସେସ ପାଇବାର ସ୍ୱପ୍ନ ସମସ୍ତେ ଦେଖନ୍ତି, କିନ୍ତୁ 1% ସକ୍ସେସ ପାଆନ୍ତି। କାହିଁକି ନା ଯୋଉ 1% ପାଆନ୍ତି, ସେମାନଙ୍କର ଡିସିସନ ପରଫେକ୍ଟ ଥାଏ, ସେ କେବେ ଭୁଲ ଡିସିସନ ନେଇନଥାନ୍ତି। କାହିଁକି ଆମେ ଯେତେବେଳେ ଓଏସ୍ ଜଣେ ପ୍ରିପାରେସନ କରୁଛି, ତା ଲାଇଫରେ ଡେଞ୍ଜର ହଉଛି କଣ? ଯଦି ସେ ରଙ୍ଗ ଡିସିସନ ନେଇଗଲା। ସପୋଜ ତୁମେ ଏକ୍ସ ଇନଷ୍ଟିଚ୍ୟୁଟରେ ଜଏନ୍ କଲ, ତମକୁ ମେଣ୍ଟାଲ ସପୋର୍ଟର ଆବଶ୍ୟକତା ଅଛି, ତୁମେ କଲ୍ କଲାକୁ ଟେଲିକଲର ଫୋନ ଉଠାଉଛି, ତାହେଲେ ତୁମକୁ ମେଣ୍ଟାଲ ସପୋର୍ଟ ଦବ କି ସେ ଟେଲିକଲର ଦବ କି? ତ ସେଥିପାଇଁ ମୁଁ କୁହେ, ପଢିବା ଠାରୁ ମେଣ୍ଟାଲ ସପୋର୍ଟ ଆଉ ଗାଇଡାନ୍ସ ହଉଛି ଇମ୍ପୋର୍ଟାଣ୍ଟ। ସମସ୍ତେ କୁହନ୍ତି ତମକୁ ଆମେ ମାନେ ପର୍ସନାଲ ଗାଇଡାନ୍ସ କରୁ, କେହି ବି ନୁହେଁ। ତୁମକୁ ଦେଖ ପିଲେ, ମୁଁ ତୁମକୁ ପ୍ରମାଣ ସହିତ କହୁଛି, ମୁଁ ଯେତିକି ତୁମମାନଙ୍କ କଲ୍ ରିସିଭ କରେ ଆଉ ମୋର କୌଣସି ଟେଲିକଲର ନାହାନ୍ତି। ତୁମେ ଯେତେବେଳେ ବି ମତେ କଲ୍ କରିପାରିବ, ମୁଁ ରିସିଭ କରେ ଆଉ ମୁଁ ତୁମମାନଙ୍କୁ ସଲ୍ୟୁସନ ଦିଏ। ସେ ବ୍ୟାଚରେ ଜଏନ୍ କରୁ ବା କିମ୍ବା ନ କରୁ, କିନ୍ତୁ ଡିପେଣ୍ଡ କରେ ତୁମମାନଙ୍କ ଉପରେ, ଡିସିସନ ଉପରେ। ମନେକର ସୁଯୋଗ ସବୁବେଳେ ଆସେ ନା ଲାଇଫରେ, ବହୁତ କମ ଟାଇମ ସୁଯୋଗ ଆସେ। ସୁଯୋଗର ଅପରଚୁନିଟି ଯୋଉ ଆସିଛି, ତାକୁ ଆମେ ସକ୍ସେସ କରିବାର ଅଛି, ଗୋଲରେ ପହଞ୍ଚିବାର ଅଛି। ଆଜ ଏ ସିଭିଲ ସର୍ଭାଣ୍ଟ ହିସାବରେ ଆମକୁ ୱିନିଂ ନେବାର ଅଛି। ମନେ ରଖ ପିଲେ, ପ୍ଲେ ଷ୍ଟୋରକୁ ଯାଅ, ଡାଉନଲୋଡ କର ଆଦିତ୍ୟ ଏକାଡେମୀ। ଏନି ଡାଉଟ୍ ମୋତେ କଲ୍ କରିପାରିବ 9937953590। ଯଦି କୌଣସି ପିଲା ନୂଆ ଅଛ, ତ welcome ତୁମମାନଙ୍କୁ କରୁଛି। ବ୍ୟାଚ୍ କ୍ଲାସରେ ଜଏନ୍ କର ବା ତୁମେ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବ ଆଉ ତୁମର ରିଭ୍ୟୁ ଡେଫିନେଟଲି ଦବ, କୋଉ ଟାଇପର ତୁମେ ଭିଡ଼ିଓ ଚାହୁଁଛ, କୋଉ ଟାଇପର ତୁମେ ଗାଇଡେନ୍ସ ଚାହୁଁଛ, ଯୋଉଟାକି ସମ୍ପୂର୍ଣ୍ଣ ମୁଁ ତୁମକୁ ୟୁଟ୍ୟୁବ ଥ୍ରୁରେ ତୁମମାନଙ୍କୁ ପ୍ରୋଭାଇଡ କରିବି। କାହିଁକି ନା ପାଠ ଠାରୁ ମେଣ୍ଟାଲ ସପୋର୍ଟ ଗୋଟେ ଷ୍ଟୁଡେଣ୍ଟ ପାଇଁ ନିହାତି ଦରକାର। Thank you student, ବହୁତ ସମୟ ଦେଇଥିବାରୁ ଧନ୍ୟବାଦ।